ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଳ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଯାଇଛି ସୁନ୍ଦରଗଡ଼। ଆଜି ସୁନ୍ଦରଗଡ଼ରେ ଥିବା ପ୍ରତ୍ୟେକ ମେଢ଼ ବୁଲିକି ଦେଖିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ କରି ଜଣାଇବେ କି କେଉଁ ମେଢ଼ଟା ଭଲ ହେଇଛି।
ଏଇ ମେଢ଼ ହେଉଛି ହସ୍ପିଟାଲ ଛକ ପାଖରେ ଥିବା ପୋଷ୍ଟ ଅଫିସ ସାମ୍ନାରେ ଯେଉଁ ଅଛି ମେଢ଼। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଖ୍ୟ ଦ୍ୱାରଟି ବନା ହେଇଛି। ପୁରା ଲାଇଟରେ ସଜା ହେଇଛି, ଫୁଲରେ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଦେଖନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରେ ଥିବା ମେଢ଼। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନା ହେଇଛି ଏବଂ କମେଣ୍ଟ କରନ୍ତୁ। ଏ ହେଉଛି ସୁନାରୀପଡ଼ା ପାଖରେ ଥିବା ମେଢ଼। ବହୁତ ସୁନ୍ଦର ଲାଗୁଛି। ଆପଣମାନେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ହେଉଛି NKK ପଡ଼ିଆରେ ଥିବା ମେଢ଼। ବହୁତ ସୁନ୍ଦର ହେଇଛି।
ଏ ହେଉଛି ATM ଛକ ପାଖରେ ଥିବା ମେଢ଼, ବହୁତ ସୁନ୍ଦର ଲାଗୁଛି। ଏ ହେଉଛି ରଙ୍ଗାଢିପା ପାଖରେ ଥିବା ମେଢ଼, ବହୁତ ସୁନ୍ଦର ଲାଗୁଛି। ଏ ହେଉଛି ରାଜବାଟୀ ପାଖରେ ଥିବା ମେଢ଼, ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ଇଏ ହେଉଛି ମାରୱାଡ଼ି ପଡ଼ା ପାଖରେ ଥିବା ମେଢ଼, ବହୁତ ସୁନ୍ଦର ଲାଗୁଛି। ଏ ହେଉଛି ରାନୀ ବଗିଚା ଛକରେ ଥିବା ମେଢ଼, ବହୁତ ସୁନ୍ଦର ହେଇଛି। ଇଏ ହେଉଛି ରାନୀ ବଗିଚାରେ ଥିବା ମେଢ଼, ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ମହେଶଡିରେ ଥିବା ମେଢ଼, ବହୁତ ସୁନ୍ଦର ହେଇଛି। କେଉଁ ମେଢ଼ଟି ଭଲ ହେଇଛି, କମେଣ୍ଟ କରି ଜଣାନ୍ତୁ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।